ସମାନତା ପାଇଁ ନୂଆ ପ୍ରୟାସ ଓ ପ୍ରଯୁକ୍ତି। ଆସନ୍ତା 8ରେ ଅନ୍ତର୍ଜାତୀୟ ମହିଳା ଦିବସ। ଆଜିଠୁ 9 ତାରିଖ ଯାଏ ହେବ ରାଜ୍ୟସ୍ତରୀୟ ସମାବେଶ। ତିନୋଟି ନୂଆ ଉପକ୍ରମ ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କହିଲେ, ନାରୀ ହେଉଛନ୍ତି ରତ୍ନ। ୟୁଥ୍ ମାସ୍କଟ କୁନି ଉଦ୍ଘାଟିତ। ଶିଶୁମାନଙ୍କ ପାଇଁ ରାଜ୍ୟ ନୀତି ପ୍ରାରମ୍ଭର ହେଲା ଅୟମାରମ୍ଭ। ବିକାଶ ଦେଖିବ ମୟୂରଭଞ୍ଜ। ବିଭିନ୍ନ ପ୍ରକଳ୍ପର ଅନୁଧ୍ୟାନ କରୁଛନ୍ତି 5T ସଚିବ ଭିକେ ପାଣ୍ଡିଆନ। ପରିଦର୍ଶନ କଲେ ଷ୍ଟାଡିୟମ ଓ ସ୍ପୋର୍ଟସ ହଷ୍ଟେଲ। ପିଲାଙ୍କ ସହ କଟାଇଲେ ଖୁସିର ମୁହୂର୍ତ୍ତ। ଦ୍ୱାରସନ ଘାଟି ପରିଦର୍ଶନ ପରେ ଜଗନ୍ନାଥ ମନ୍ଦିରରେ କଲେ ପୂଜାର୍ଚ୍ଚନା। ପାଲପଡ଼ିରେ ବିଭିନ୍ନ ସଂଗଠନ ସହ କଲେ ଆଲୋଚନା। କେନ୍ଦ୍ର ସରକାରଙ୍କ ଗରିବ ମାରଣ ନୀତିକୁ ଜୋରଦାର ବିରୋଧ। ଭୁବନେଶ୍ୱର ରାଜଭବନ ସମ୍ମୁଖରେ ବିଜେଡିର ବିକ୍ଷୋଭ। ଗ୍ୟାସ୍ ଉପରୁ କମୁଛି ସବସିଡି, ବଢୁଛି ଦର, ଭାଙ୍ଗିଲାଣି ସାଧାରଣ ଲୋକଙ୍କ ମେରୁଦଣ୍ଡ। କ୍ଷମତାକୁ ଆସିବା ପରେ ଭୁଲିଗଲେଣି ଜନଗଣଙ୍କ କଥା। ରାଜ୍ୟପାଳଙ୍କୁ ଦେଲେ ଦାବିପତ୍ର। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଭିଜିଲାନ୍ସ ଜାଲରେ ଭବାନୀପାଟଣା କେବିକେ ଏମ୍ଆଇ ସର୍କଲ ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ କନ୍ଦର୍ପ ପ୍ରଧାନ। ଭୁବନେଶ୍ୱର 3ଟି, ଅନୁଗୁଳ 2ଟି। ଭବାନୀପାଟଣାର ଅଫିସ ଚାମ୍ବର ଓ ସରକାରୀ କ୍ୱାର୍ଟର୍ସରେ ରେଡ୍ରେ 4 ଡିଏସ୍ପି, 9 ଇନ୍ସପେକ୍ଟର ଓ 3 ଏସ୍ଆଇ ଓ ଏଏସ୍ଆଇ ସାମିଲ। ସେପଟେ ଖଣି ବିଭାଗ ଅତିରିକ୍ତ ନିର୍ଦ୍ଦେଶକ ଉମେଶ ଜେନାଙ୍କ ଘରେ ବି ଚଢ଼ାଉ। ଧରାପଡ଼ିଲେ କର୍ଣ୍ଣାଟକର ବିଜେପି ବିଧାୟକ ମଦାଲ ବିରୁପାକ୍ଷପଙ୍କ ପୁଅ। 40 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ପ୍ରଶାନ୍ତଙ୍କୁ ଲୋକାୟୁକ୍ତ ଧରିବା ପରେ ଗିରଫ। କର୍ଣ୍ଣାଟକ ସୋପ୍ସ ଆଣ୍ଟି ଡିଟର୍ଜେଣ୍ଟ ଲିମିଟେଡର ଅଧ୍ୟକ୍ଷ ଅଛନ୍ତି ବିଧାୟକ। 8 କୋଟିରୁ ଅଧିକ ଟଙ୍କା ଜବତ। ବିଭିନ୍ନ ସ୍ଥାନରେ ରେଡ୍। କେନ୍ଦ୍ର କେନ୍ଦ୍ର ଉପରେ ହମଲା। ଅଭିଭାଷଣରେ ସରକାରଙ୍କୁ ରାହୁଲ ଗାନ୍ଧୀଙ୍କ ଟାର୍ଗେଟ। କହିଲେ, ବିପଦରେ ଭାରତୀୟ ମୂଳ ଗଣତନ୍ତ୍ର। ମିଡିଆ, ନ୍ୟାୟପାଳିକା ଉପରେ କବ୍ଜା କରୁଛନ୍ତି ସରକାର। ପେଗାସସରେ ବିରୋଧୀଙ୍କ ଜାସୁସି, ସଂଖ୍ୟାଲଘୁଙ୍କ ଉପରେ ଆକ୍ରମଣକୁ ନେଇ ବି ବର୍ଷିଲେ ରାହୁଲ। ମୃଦୁ ଭୂକମ୍ପରେ ଥରିଲା ଅବିଭକ୍ତ କୋରାପୁଟ। କାକରିଗୁମା, ଲକ୍ଷ୍ମୀପୁର, ନାରାୟଣପାଟଣା ଓ ରାୟଗଡ଼ାରେ ଭୂକମ୍ପ ଅନୁଭୂତ। ଭୋର 5ଟା 5 ମିନିଟ୍ରେ କିଛି ସେକେଣ୍ଡ ଲାଗି କମ୍ପନ। ରିକ୍ଟର ସ୍କେଲରେ ତୀବ୍ରତା 3.8। ଘରୁ ପଦାକୁ ଚାଲି ଆସିଲେ ଲୋକେ।